ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଇଟା ହଉଛେ ସକାଲର 7:30, ଆଉ 7:30କେ ଉଠିଛେଁ ମୁଇଁ। ରାତିରେ ଶୁନ୍ ଶୁନ୍ ଏକା ଲେଟ୍ ହେଇଯାଉଛେ। କାଁ ହେଲା ଯେ କେଜାନି, ମତେ 3 ବଜବାର୍ ତକ୍ ମତେ ଯୋଉ ନିଦ୍ ନାଇଁ ଲାଗବାର୍, 3 ବଜେ ପରେ ହିଁ ଯେନ୍ଟା ଶୋଉଛେଁ, ହେଥିର୍ଲାଗି ଏକା ଉଠଲା ବେଲେ ମତେ ଲେଟ୍ ହେଇଯାଉଛେ। ଆଉ ଏଇଟା ଉଠିଛେଁ ଆଉ ପାନି ଗରମ କରୁଛେଁ, ତ ପାନି ଗରମ ହେଇଗଲାନ ଆଉ ଏବେ ଗରମ ପାନି ପିଇମି। ଏବେ ଏଇଟା ଷ୍ଟାର୍ଟ କଲିନ ଘର ଦୁଆର ଝାଡ଼ୁ ମାରବାରଟା। ଦୁଆର ତ ନାଇଁ, ଦୁଆର ଇନ କେନୁ ପାଏମି, ଘର ଝାଡ଼ୁ ମାରମି। ଆଉ ଗାଁ ମାନକେ ଯେନ୍ ଘର ଅଛେ ସେନ ଦୁଆର ମାନେ ବି ଅଛେ, ତ ଦୁଆରକେ ଝାଡ଼ୁ ମାରବାର୍ ଲାଗି ଆଉ ବାଟକେ ଝାଡ଼ୁ ମାରବାର୍ ଲାଗି ଆକ୍ଚୁଆଲି ଅନ୍ଧାରୁ ଉଠିକରି ଗାଁର ସମସ୍ତେ ଏକା ଝାଡ଼ୁ ଝୁଡ଼ା ମାରି ସାରିଥିସନ୍ ନ। କିନ୍ତୁ ଇନ ଟାଉନ୍ ଜାଗା ହେଲେ ବି କରସନ୍, କିନ୍ତୁ ଆମେମାନେ ଯେହେତୁ ଏକଲା ଏକଲା ରହୁଛୁଁ ତ ସବୁକେ ଧ୍ୟାନ ନା ଦେବାର୍। ଆଉ ନହେଲେ ତ ଗାଁ ମାନକେ ସକାଲୁ ଉଠିକରି ଛରା ଦେସନ୍ ଖତ ପାଏନ୍ ଗୁଲି କରି, କିନ୍ତୁ ଇନ ଆଉ କେହି ନାଇଁ କରବାର୍ ନ। ଆଉ ଦେଖୁନ୍, ଯେତ୍କି ବେଲେ ଉଠିଲେ ତ ହେଇ ଏକା ଘରଟା ଝାଡ଼ୁ ମାରବାର୍ ଅଛେ, ତ ହେଥିର୍ଲାଗି ଯେତ୍କି ବେଲେ ଉଠିଲେ ସେତ୍କି ବେଲେ ଏକା କରିଦଉଛୁ ଆମେମାନେ। ଆଉ ଆମର୍ ଘର୍ ବି ଉପର୍ ଘର୍ ଏ, ହେଥିର୍ଲାଗି ମାନେ ବାଟର୍ କିଛି ମାନେ କରବାର୍ ଲାଗି ନାଇଁ ପଡ଼େ ଝାଡ଼ୁ ଝୁଡ଼ା। ଆଉ ମୁଇଁ ହେଥିର୍ଲାଗି ଏକା ଯେତେବେଲେ ଉଠ୍ସି ହେତ୍କି ବେଲେ ଏକା ଝାଡ଼ୁ ଝୁଡ଼ା ମାରିଦେସି। ସକାଲୁ ଥରେ ଏକା ଝାଡ଼ୁ ମାରିଦେଲେ ହାଏ ଲାଗ୍ସି, ଆଉ ମୋତେ ବାର ବାର ଝାଡ଼ୁ ମାରବାର୍ ଲାଗି ନାଇଁ ପଡ଼େ। କାଁ ହେଲା ଯେ ମା ଛୁଆ ତିନିଟା ଅଛୁ, ମଇଲା ବି ହେନ୍ତେ ନାଇଁ ହୁଏ। ଆଉ ସକାଲୁ ଝାଡ଼ୁ ମାରିଦେଲେ ଥରେ ଆର ଦିନ ସକାଲେ ସିଧା ଲାଗ୍ସି। ତ ଝାଡ଼ୁ ମାରିଦେମି ଆଉ ତାପରେ ଯିମି ଗାଧି। ତ ଏବେ ଦେଖୁନ୍, ମୋର୍ ଝାଡ଼ୁ ମରା ସରିଗଲାନ। ଆଉ ଏବେ ମୁଇଁ ଯାଏସିଁ ଗାଧି। ଗାଧି କରି ଆସିଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଇହାଦେ ମୁଇଁ ଗାଧି ବୁଡ଼ି କରି ପଲେଇ ଆସିଛେଁ ଆଉ ନାସ୍ତା ବି ବନେଇ ସାରିଲାନ। ତ ପାତଲଘଣ୍ଟା ଚଟନି ଏଇଟା ବନେଇଛେ ଆଉ ପିଠା ବନା ହେଇଛେ, ଲଦା ପିଠା। ତ ସେଟା ଆଜି ଆମର୍ ନାସ୍ତା ହେବା। ଆଉ ତାର୍ ଆଗରୁ ଖାଲି ପେଟେ ଗୋଟେ ମୋର୍ ମେଡ଼ିସିନ୍ ଖାଇବାର୍ ଥିସି, ତ ମୁଇଁ ଏଟା ମେଡ଼ିସିନ୍ ଲାଗି ପାନି ବାହାର କରୁଛେଁ, ମେଡ଼ିସିନ୍ ଖାଇଦେମି, ତାର୍ପରେ ଏକା ମୋର୍ ନାସ୍ତା କର୍ମି। ଆଉ ଡାଲି ବି ବସେଇ ଦେଇଛେଁ, ଭାତ ପାନି ବି ବସେଇଛେଁ। ଆଉ ଜଲ୍ଦି ସେ ରନ୍ଧାବଢ଼ା ବି କରବାର୍ ଅଛେ, ବେଶୀ କିଛି କରବାର୍ ବି ନାଇଁନ ଆଜି, ପନିପରିବା ହେନ୍ତା କିଛି ନାଇଁନ। ତ ମୁଇଁ ସବୁ ଟିକେ ସଙ୍ଖଲି ଦେସି ଆଉ ତାର୍ପରେ ଆରାମସେ ଖାଏମି। ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 14 ତାରିଖ ଆଉ ଆଜି ଅଛି ସୋମବାର। ତ ପହଲା ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଅଛନ୍ ତାଙ୍କୁ ପହଲା ନୂଆ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍ ଚ୍ୟାନେଲ୍କେ, ନୂଆ ଯେନ୍ ସବସ୍କ୍ରାଇବର ଅଛନ୍ ତାଙ୍କୁ ସ୍ୱାଗତ କରିଦେମା। ତ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ଆମର୍ ଇ ଚ୍ୟାନେଲ୍ରେ। ଆଉ ଆମର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆପଣମାନେ ଦେଖିପାରିଲେ କି ସକାଲୁ ମୁଇଁ ଉଠିକରି ମୋର ଯେତିକି କାମ କରବାର୍ କଥା କରିଦେଇଛେଁ। ଏବେ ଗାଧା ବୁଡ଼ା ବି ସରିଗଲାନ, ଗାଧି ସାରିଲିନ। ଆଉ ନାସ୍ତାରେ ହେଇଛେ ଏଇଟା ଉଷୁନା ଚାଉଳ ବିରିର ପିଠା, ଲଦା ପିଠା ଆଉ ପାତଲଘଣ୍ଟା ଚଟନି। ତ ଭାତ ଆଉ ଡାଲି ବି ବସେଇଛେଁ, ପାନି ବସେଇଛେଁ ଆଉ ଡାଲି ବି ସିଟି ମାରୁଛେ ଏଇଟା। ଆଉ ଦେଖ୍ମି ଆଗ୍କେ କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚଲୁନ୍, ମୁଇଁ ମୋର୍ ନାସ୍ତା ଖାଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ୁଛେଁ। ଇହାଦେ ଦେଖୁନ୍, ନାସ୍ତା କରି ସାରିଲିନ ଆଉ ଭାତ ବି ହେଇଗଲାନ ଆଉ ଡାଲି ବି ଏଇଟା ଫ୍ରାଏ କରବାର୍ ଲାଗି ରେଡ଼ି କରିଥିଲି। ତ ପିଆଜ ଆଉ ଯେନ୍ ଜିରା ମିର୍ଚା ଦେଇକରି ସିମ୍ପଲ୍ ଯେନ୍ ଫ୍ରାଏ କରସି ହେନ୍ତା ହିଁ ଏକା ଫ୍ରାଏ କରିଦେଇଛେଁ। ଆଉ ଇ ପ୍ଲେଟ୍ରେ ଆଲୁ ସିଝେଇକରି ରଖିଛେଁ ଆଉ ଏଟାକେ ଆଲୁ ଭର୍ତ୍ତା ବନାମି। ତ ପାତଲଘଣ୍ଟା, ପିଆଜ, କଞ୍ଚା ମିର୍ଚା ଦେଇକରି ହିଁ ଆଲୁ ଭର୍ତ୍ତା ବନେଇଦେମି। ତ ଦେଖିପାରୁଥିବେ, ମୁଇଁ ଏବେ କଢ଼େଇ ବସେଇକରି ତେଲ ଦେଇ ଦେଇଛେଁ, ସୋରଷୋ ମିର୍ଚା ଦେଇଦେମି ଆଉ ତାକେ ପିଆଜ ଭାଜି କରି ଭର୍ତ୍ତା ବନାମି। ତ ବହୁତ ଇଜି ଏ, ଆପଣମାନେ ସମସ୍ତେ ଜାନିଛନ୍, ଏଟାକେ କାଣା ଆଉ ମୁଇଁ ରେସିପି ଆକାରରେ ଦେଖାମି। ତ ହେଥିର୍ଲାଗି ଏକା ମୁଇଁ ପଛାଡ଼େ କ୍ୟାମେରାଟା ରଖିଦେଇଛେଁ। ଆଉ ଏବେ ଯେନ୍ ପିଆଜ ଆଉ ମିର୍ଚା ଦେଲି, ତ ହଠାତ୍ ସେ ଏକା ଦେଇଦେଲି, ମୋର୍ ହାତ୍କେ ତେଲ୍ ଛିଟକି ଗଲା, ହେଥିର୍ଲାଗି ଏକା ଜଲୁଛେ। ମୁଇଁ ପୁରା ଧୁଇ ଯାଇଥିଲି ଥରେ। ତାପରେ ବରଫ ବି ଆନିକରି ମୁଇଁ ଘଷିଲି ବହୁତ ଟାଇମ୍। ତ କେୟାରଫୁଲ୍ ଥିବେ କିଚେନ୍ରେ, ହେନ୍ତା ଇନସିଡେଣ୍ଟ ମାନେ ହଉଥିସି। କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହୁଥିଲି ନା, ଅନମାଇଣ୍ଡ ଯଦି ଥିବ ବେଲେ କିଚେନ୍ରେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଯାଏସି ବୋଲି। ତ ଆଜି ହେନ୍ତା ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆଉ ଯେନ୍ ଏବେ ପିଆଜ ଆଉ ମିର୍ଚା ପକାଲି ବେଲେ ତେଲ ଛିଟକି ଗଲା ମୋର୍ ହାତେ, ତ ବହୁତ ଜୋର ଜଲୁଛେ। ତ ମୁଇଁ ଏଇଟା ବରଫ ଖଣ୍ଡେ ଆନିଛେ ଆଉ ଘଷୁଛେ। ତ ଚାଲିଥିସି ଏନ୍ତା କିଚେନ୍ରେ ହେସି ହିଁ ଏକା ଏନ୍ତା ଛୋଟିଆ ଛୋଟିଆ ଆକ୍ସିଡେଣ୍ଟ ମାନେ। ଆଉ ଆଜି ବିଲକୁଲ ବି ଅନମାଇଣ୍ଡ ନାଇଁ ଥାଇ, ଘରେ ତ କିଛି ପନିପରିବା ନାଇଁନ, ହେଥିର୍ଲାଗି ଭାତ ଡାଲି ଆଉ ଆଲୁ ଭର୍ତ୍ତା ହିଁ କରିଛେଁ। ପଛେ ଦେଖମା, ଟିକେ ବଡ଼ି ପାପଡ଼ କାଣା ଟିକେ କରିକିରି ଖାଇଦେମା ଆଜି। ଚଲସି କେବେ କେନ୍ତା ହେନ୍ତା ବି କରିଦେଲେ। ଆଉ ବେଶୀ ଜଣ ଯଦି ଘରେ ଅଛନ୍ ବେଲେ ବହୁତଟେ ଆଇଟମ୍ କରବାର୍ ଲାଗି ଇଚ୍ଛା ବି ଲାଗ୍ସି। ଆଉ ମା ଛୁଆ ତିନି ଜଣ ଅଛୁଁ, ଆଉ ପନିପରିବା ତ ସେମାନେ ଖାନ୍ ନାଇଁ, ଆଉ ଆଲୁର କିଛି ଗୋଟେ କରିଦେଲେ ତ ତାଙ୍କୁ ଆଉ କିଛି ଦରକାର ବି ନାଇଁ ପଡ଼େ, କି ବଡ଼ି କି ପାପଡ଼ ଚିପ୍ସ କାଣା ଟିକେ କରିଦେଲେ। ତ ଆଜି ହେନ୍ତା ଏକା ଚଲିଯିବା, ଆଲୁ ଭର୍ତ୍ତା, ଭାତ, ଡାଲି, ବଡ଼ି ପାପଡ଼ କାଣା ଟିକେ କରିକି ଖାଇଦେମୁ ଆଜି ମା ଛୁଆ।
ତ ଚଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ରନ୍ଧାବଢ଼ା ତ ସରିଗଲା, ଯାଏସିଁ ଟିକେ ଏବେ ରେଷ୍ଟ କର୍ମି। ଗରମ ବି ବହୁତ ହଉଛେ ନା, ସତ୍ କହେସନ୍ ନା ଲୋକ୍ କହେସନ୍ କି ଦଶହରା ମାସର ଖରା ବାଗ ନାଇଁ ଖାଏ ଚରା ବୋଲସନ୍, ହେନ୍ତାଟା ବହୁତ ହିଁ ଗରମ ହଉଛେ। ଆଉ ବାହାର ଆଡ଼େ ଯିବାର୍ ଲାଗି ତ ବିଲକୁଲ ଖରାରେ ମନ ହିଁ ନାଇଁ ଲାଗବାର୍। ଦେଖମା ସନ୍ଧ୍ୟା ବେଲେ ହେବା ବେଲେ ଫିର୍ ବୁଲି କିନ୍ଦ୍ରି ଟିକେ ଆସ୍ମା କେନ୍ କେନ୍ ଆଡ଼ୁ। କାଲି ମତେ ଭଲ୍ ଲାଗଲା ଆକ୍ଚୁଆଲି, ବାହାର ଆଡ଼େ ଗଲି ଟିକେ ବୁଲା କିନ୍ଦ୍ରା କଲି, ମତେ ବହୁତ ହିଁ ଭଲ୍ ଲାଗଲା। ତ ଭାବିଛେଁ ଡେଲି ଏଥର ସନ୍ଧ୍ୟାରେ ଟିକେ ଟିକେ ବାହାରମି, ଭଲ୍ ଲାଗ୍ବା। ତ ଚାଲୁନ୍ ସେ ଟିକେ ଖାଉ ଖାଉ କରିଦେସି, ଟାଇମ୍ ତ ଅଛି ଇହାଦେ ଖାଇବାର୍ ଲାଗି। ତ ଫେର୍ ଉଠିଲେ କଥା ହେମା ସିଧା 4 ବଜେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ପୁରା ସନ୍ଧ୍ୟା ହେଇଗଲାନ, ଆଉ 5:45ରୁ ବେଶୀ ହେଲାନ, 6 ବାଜବା। ଆଉ ମୁଇଁ ବାହାରିଛେଁ ଏଇଟା ଟିକେ ବାହାର ଆଡ଼େ ଯିମି କେଁ ବୋଲି। କାଲି ଟିକେ ଯାଇଥିଲି ଆଉ ବୁଲି କିନ୍ଦ୍ରି କରି ଆସିଲି ଯେ ବହୁତ ହିଁ ଭଲ୍ ଲାଗଲା ମତେ, ଫ୍ରେଶ୍ ଲାଗଲା। ତ ଭାବୁଛେଁ ଆଜି ବି ଟିକେ ବୁଲି କିନ୍ଦ୍ରି ଆସି। ଆଉ ଘରେ ରହି ରହି ଏକା ସାୟଦ ବେମରିଆ ସେମରିଆ ହେଇଯାଉଛେଁ ମୁଇଁ, ଆଉ ହେଥିର୍ଲାଗି ଭାବିଛେଁ ବୁଲି ଆସି। କିନ୍ତୁ ଯେନ୍ ସାଙ୍ଗମାନେ ଜାନିଛନ୍ ମୋର୍ ଆସ୍ତମା ଅଛେ, ହଁ, ମୋର୍ ଆସ୍ତମାର ପ୍ରୋବ୍ଲେମ୍ ଅଛେ, ଡଷ୍ଟ ଇନଫେକ୍ସନ୍ ଅଛେ, ତ ହେନ୍ତାମାନଙ୍କୁ ଏକା ଆପଣମାନେ ବି ସମସ୍ତେ ଜାନିଛନ୍ କି ମୋର୍ ମେତାର୍ ପେସେଣ୍ଟମାନଙ୍କୁ ଏକା କୋଭିଡ଼ ଲାଗି ମାନେ ଘରେ ରହବାର୍ କଥା, ବାହାର ଆଡ଼େ ବେଶୀ ବୁଲାବୁଲି ନାଇଁ କରବାର୍ କଥା। କିନ୍ତୁ କେତେ ଦିନ ରହେମି ଘରେ? ମୋର୍ ଯେନ୍ ସାଙ୍ଗମାନେ ବି ଜାନିଛନ୍ ମୋର୍ ଆସ୍ତମା ବାବଦରେ, ସେମାନେ ମତେ ପୁରା ଷ୍ଟ୍ରିକ୍ଟଲି ମନା କରସନ୍, ନାଇଁ ଯା, ନାଇଁ ଯା କହିକି। କିନ୍ତୁ ଫେର୍ ବି ମତେ ମନ୍ ଲାଗୁଛେ ଯିବାର୍ ଲାଗି, ଆଉ ଘରେ ବାନ୍ଧି କରି ରହବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗବାର୍। ତ ହେଥିର୍ଲାଗି ବାହାରିଛେଁ। ଆଉ ପୁରା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମି, ଆଉ ମାସ୍କ ଲଗେଇ କରି ଯିମି। କାଲି ଲଗେଇଥିଲି, ପୁରା ସଫା କରିଛେଁ, ଆଉ ଫେର୍ ଆଜି ଲଗାମି ଆଉ ଯିମି ହେଇଟାକି ହିଁ। ଆଉ ଯାଇକରି ଟିକେ ବୁଲି ବୁଲା କରି ଆସ୍ମି, ବହୁତ ଭଲ୍ ଲାଗୁଛେ, ତ ମନ୍ ବି ଲାଗୁଛେ, ତ ବୁଲି ଆସ୍ମି। ଆପଣମାନେ ଭିଡ଼ିଓଟାକେ ଯଦି ଦେଖିଲେ ଲାଷ୍ଟ ତକ୍ ବହୁତ ବଢ଼ିଆ ସେ ଏନ୍ଜୟ କଲେ, ତାହେଲେ ଲାଇକ୍ଟେ କରିଦେବେ, ଆଉ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ସ ସାଙ୍ଗେ ସେୟାର କରିଦେବେ। ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଭିଡ଼ିଓଟାକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚଲୁନ୍ ସେ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। Till then, bye bye.